ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଏବଂ ଶୁଭ ଅପରାହ୍ନ। ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଖବର। ଯେଉଁମାନେ ସିଟି କରିଛନ୍ତି କିମ୍ବା ବି.ଏଡ଼୍ କରିଛନ୍ତି କିମ୍ବା ଅନଟ୍ରେଣ୍ଡ ଅଛନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଚାକିରିର ସୁଯୋଗ ଆସିଛି। ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳ ତରଫରୁ ଏଇ ନୋଟିସ୍ ଅଛି। ଆପଣମାନେ 2022-23 ପାଇଁ ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ନିଯୁକ୍ତି ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ତଳେ ଦିଆଯାଇଥିବା ବାୟୋଡାଟା ସହିତ ନିଜର ସମସ୍ତ ମାର୍କସିଟ୍ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ର ଫଟୋକପି ସହିତ ଆପ୍ଲାଏ କରି ପରବର୍ତ୍ତୀ ସମୟରେ ଆପଣମାନେ ଇଣ୍ଟରଭ୍ୟୁରେ ଯୋଗଦାନ କରି ଚାକିରି ପାଇପାରିବେ। ଆମେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ପୋଷ୍ଟ ଅଛି। ଦେଖିନିଅନ୍ତୁ, ପ୍ରଥମେ ଅଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛି। English, Hindi, mathematics, physics, chemistry, biology, ଏତେ ସବୁ ସବଜେକ୍ଟରେ ଆପଣମାନଙ୍କର PGT, post graduate teacher ଅଛି। ଦେଖିନିଅନ୍ତୁ ତାର କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣମାନେ ଯେଉଁ କନସର୍ନ, ଆପଣମାନେ ଯଦି ଇଂଲିଶରେ ଆପ୍ଲାଏ କରିବେ, ଇଂଲିଶ ସବଜେକ୍ଟରେ ଆପଣମାନଙ୍କୁ ମାଷ୍ଟର ଡିଗ୍ରୀ ବା ଏମ୍ଏ କରିବାକୁ ପଡ଼ିବ। ଯେକୌଣସି ସବଜେକ୍ଟ ଅଛି, ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ପଡ଼ିବ 50% ମାର୍କ ରଖି ଏବଂ ତା ସହିତ ଆପଣମାନେ ଗୋଟିଏ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ବି.ଏଡ଼୍ କରିଥିବା ଆବଶ୍ୟକ। ତାପରେ ଦେଖିନିଅନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ TGT English, Hindi, mathematics, science ଏବଂ ସୋସିଆଲ ଷ୍ଟଡି ଏବଂ ସାଂସ୍କ୍ରିଟ ପାଇଁ ଆପଣମାନେ ଚାହୁଁଛନ୍ତି TGT ପୋଷ୍ଟରେ ଚାକିରି କରିବା ପାଇଁ, ଦେଖିନିଅନ୍ତୁ, ସେମାନଙ୍କ ପାଇଁ ସେମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ 50% ମାର୍କ ରଖି, ତା ସହିତ ସେମାନେ ବି.ଏଡ଼୍ କରିଥିବେ। ଯେଉଁମାନେ ସୋସିଆଲ ସାଇନ୍ସରେ ଆପ୍ଲାଏ କରିବେ, ସେମାନେ ଦୁଇଟି ସ୍କୁଲ ସବଜେକ୍ଟ ରଖିଥିବେ ନିଶ୍ଚିତ। ଦୁଇଟି ସ୍କୁଲ ସବଜେକ୍ଟ ତାଙ୍କର ଗ୍ରାଜୁଏସନରେ ଥିବ। ଦେଖିନିଅନ୍ତୁ, history, geography, political science and economics, right, out of which one must history and geography. ତେଣୁ ଏଇ ଚାରୋଟି ସବଜେକ୍ଟ ଭିତରୁ ନିଶ୍ଚିତ ଭାବରେ ଗୋଟିଏ ହିଷ୍ଟ୍ରି କିମ୍ବା ଜୋଗ୍ରାଫି ଥିବ, ସେ କ୍ଲିଅରଲି ଏଠି କହୁଛି। ତାପରେ ଦେଖିନିଅନ୍ତୁ, ପୁଣି ପ୍ରାଇମେରୀ ଟିଚର ପୋଷ୍ଟିଂ ବି ଏଥିରେ ଅଛି। ଦେଖିନିଅନ୍ତୁ, ସେମାନଙ୍କ ପାଇଁ ସେକେଣ୍ଡାରୀ +2 ପାସ୍ କରିଥିବେ 50% ମାର୍କ ରଖି, ତା ସହିତ JBT, city କିମ୍ବା ଡାଏଟ୍ କିମ୍ବା ବି.ଏଡ଼୍ କରିଥିଲେ ମଧ୍ୟ ପ୍ରାଇମେରୀ ଟିଚର ପାଇଁ ବି.ଏଡ଼୍ ପିଲାମାନେ ଆପ୍ଲାଏ କରିପାରିବେ, ସିଟି ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଟୁ ଟିଚ୍, ଦେଖନ୍ତୁ, ସେମାନେ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବେ। ତାପରେ ଦେଖିନିଅନ୍ତୁ, PGT computer science ପାଇଁ କ୍ୱାଲିଫିକେସନ୍ କ'ଣ। ଆପଣମାନେ 50% ମାର୍କ ରଖି ଏଇ ଫଲୋଇଂ କ୍ୱାଲିଫିକେସନ୍ ହାସଲ କରିଥିବେ: BE or BTech computer science ବା ଆଇଟିରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ MCA କରିଥିବେ କିମ୍ବା BSc computer ସାଇନ୍ସରେ BSc କରିଥିବେ କିମ୍ବା ଆପଣ ଗୋଟେ ବି ଲେବୁଲ୍ କୋର୍ସ କରିଥିବେ DOEACCରେ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ଏନି ସବଜେକ୍ଟରେ କିମ୍ବା ସି ଲେଭେଲ୍ ଫ୍ରମ୍ DOEACCରେ ସି ଲେବୁଲ୍ କୋର୍ସ କରିଥିବେ Ministry of Information and Communication ଟେକ୍ନୋଲୋଜିରେ। ତାହେଲେ ଏଇସବୁ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ମଧ୍ୟ ଅଛି, ସେଇ ସମାନ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। ଓଡ଼ିଆ ଟିଚର ମଧ୍ୟ ଅଛି। ଓଡ଼ିଆ ଟିଚର କ୍ୱାଲିଫିକେସନ୍ ହେଉଛି bachelor's degree with at least 50% mark in Odia honours and B.Ed from recognised university. ତାର ଗେମ୍ସ ଆଣ୍ଡ ସ୍ପୋର୍ଟସ୍ କୋଚ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଯେଉଁମାନେ BPEd, right, BPEd 50% mark ରଖି ବିପେଡ୍ କମ୍ପ୍ଲିଟ୍ କରିଥିବେ। ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ କୋଚ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣମାନେ ଡ୍ୟାନ୍ସ କିମ୍ବା ମ୍ୟୁଜିକ୍ରେ ଡିପ୍ଲୋମା କରିଥିବେ। ତାପରେ ଆପଣଙ୍କର classical vocal music and classical and folk ଡ୍ୟାନ୍ସରେ experience ଥିବ। ତା ସହିତ ଆପଣମାନେ ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ଲେବୁଲରେ ଆପଣମାନଙ୍କର ପାର୍ଟିସିପେସନ୍ ଥିବ। ତାପରେ ୟୋଗା କୋଚ୍ରେ ଦେଖିନିଅନ୍ତୁ ତାର କ୍ୱାଲିଫିକେସନ୍। ତାପରେ ଏଜୁକେସନାଲ୍ କାଉନସେଲର ପାଇଁ ଦେଖିନିଅନ୍ତୁ ତାର କ୍ୱାଲିଫିକେସନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଡକ୍ଟର ପାଇଁ ମଧ୍ୟ ତାର କ୍ୱାଲିଫିକେସନ୍ ଦେଖିନିଅ, ମିନିମମ୍ MBBS। ଏଠି ଡକ୍ଟର ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ନର୍ସ ପାଇଁ ମଧ୍ୟ ଡିପ୍ଲୋମା ଇନ୍ ନର୍ସିଂ କରିଥିଲେ ଚଳିବ। Experience candidate will be preferred. ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ପ୍ରିଫର କରାଯିବ। ତା ସହିତ ଦେଖିନିଅନ୍ତୁ, date and time of registration and interview ଦେଖିନିଅନ୍ତୁ। ଡେଟ୍ ହେଉଛି 22/12/2021ରେ ବୁଧବାର ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି। 10ଟା ଏଏମ୍ରୁ ଅନୱାର୍ଡ଼ସ୍ ହେଉଛି ଆପଣମାନଙ୍କର ରେଜିଷ୍ଟ୍ରେସନ୍। ଦେଖିନିଅନ୍ତୁ, ଟାଇମ୍ ଦେଇଛି 8:30 ଏଏମ୍ରୁ 10ଟା AM ପର୍ଯ୍ୟନ୍ତ। ତାପରେ ଦେଖିନେବା, ଦେଖିନିଅନ୍ତୁ, no TA or DA will be paid for attending the interview. Interview ପାଇଁ କୌଣସି TA DA ଆପଣଙ୍କୁ ଦିଆଯିବନି। For candidates having first class career and experience of teaching from a recognized school may be considered for the post of PGT if sufficient number of trained candidates are not available. ଏଇଠି ଦେଖିନିଅନ୍ତୁ, ଏଇଠି ଗୋଟିଏ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ମଧ୍ୟ ଅପରଚ୍ୟୁନିଟି ଅଛି। ଆପଣ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି?
ନା ସେ କହିଯାଉଛି, ଦେଖନ୍ତୁ, ଯଦି ଜଣଙ୍କର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ସହିତ ଟିଚିଂ ଏକ୍ସପିରିଏନ୍ସ ଥିବ, ରାଇଟ୍, ରେକଗ୍ନାଇଜ୍ ସ୍କୁଲରେ, ତାକୁ କନସିଡର କରାଯିବ PGT post ପାଇଁ, ଯଦି ସଫିସିଏଣ୍ଟ ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ମିଳିବେ ନାହିଁ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର 2 3 ନମ୍ବର ଅଛି, candidates who have qualified CTET conducted by CBSE will be given preference for TGT and PRT. ଦେଖିନିଅନ୍ତୁ, ଯେଉଁମାନେ CTET pass କରିଛନ୍ତି ସେମାନଙ୍କୁ TGT ଆଉ PRT post ପାଇଁ ପ୍ରିଫରେନ୍ସ ଦିଆଯିବ ନିଶ୍ଚିତ। ତାପରେ the post are purely, post ଗୁଡ଼ା ପିଓରଲି ହେଉଛି ଟେମ୍ପରାରୀ। ଆପଣମାନେ ଇଣ୍ଟରଭ୍ୟୁ ଦେବା ପରେ ଆପଣମାନେ ଭାବିବେନି ଯେ ଆପଣମାନଙ୍କୁ ଚାକିରି ଦିଆଯିବ। ତାପରେ ଆପଣମାନଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତାପରେ ଦେଖିନିଅନ୍ତୁ, remuneration will be paid as per KVS norm. KVS norm ଅନୁଯାୟୀ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ଦିଆଯିବ, ଦରମା ଦିଆଯିବ। ତାପରେ ଦେଖିନିଅନ୍ତୁ, for the post of doctor and nurse, the interested and eligible candidates fulfilling the requisite qualification may submit scanned copy of fill in the biodata form with passport size photograph through email to kbdhenkanaltown@gmail.com. ତାପରେ shortlisted and eligible candidate will be called for interview, for which they will be informed to their email only. ତାପରେ ଆପଣମାନେ ଦେଖିନିଅନ୍ତୁ, ତଳେ ଆମେ ପରଫର୍ମା ଦେଖିବା। ଆପଣମାନେ ଏଇ ଜିମେଲରେ ଆପଣମାନଙ୍କ ଟୋଟାଲ ବାୟୋଡାଟା ସେମାନଙ୍କୁ ସେଣ୍ଡ କରିପାରିବେ। ତାପରେ ସେ ବାୟୋଡାଟାକୁ ସେମାନେ ସର୍ଟଲିଷ୍ଟ କରିବା ପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କ ଉପରେ ଦେଖିନେଲେ, ଦେଖିନିଅନ୍ତୁ, ଆପ୍ଲିକେସନ୍ ଫର୍ମ ଏଇଠି ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ the post. ଆପଣ ଯେଉଁଠି ସେଇଠି ଠିକ୍ ଚିହ୍ନ ମାରିବେ। ଏଇଠି ଆପଣମାନେ ଦେଖି ଯଦି କିଛି ଡାଉଟ୍ସ ରହିଲା, ମୋତେ ଆପଣ ପଚାରି ଦେଇପାରିବେ। ଏଇଠି ଆପଣମାନେ ପୂରଣ କରି ଏଇଠି ଲାଷ୍ଟକୁ ସିଗ୍ନେଚର୍ କରି ସେମାନଙ୍କର ଜିମେଲରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତେଣୁ ଏଇଠି ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଏଇଭଳି ରିକ୍ରୁଟମେଣ୍ଟ ନ୍ୟୁଜ୍ ସହିତ ଏଜୁକେସନାଲ୍ ନ୍ୟୁଜ୍ ଏବଂ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଏଇ PDF file ସହଜରେ ପାଇଯାଇପାରିବେ ଏବଂ ଯାହା ପ୍ରୋବ୍ଲେମ୍ ଥିବ ମୋତେ ସିଧାସଳଖ ଯୋଗାଯୋଗ କରିପାରିବେ। ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।